ସକାଳୁ ସକାଳୁ ଆରମ୍ଭ ହୋଇଛି ବର୍ଷା। ପ୍ରବଳ ବର୍ଷାରେ ବିଲରେ ଭାସୁଛି ଫସଲ। ଟ୍ୱିନ୍ ସିଟିରେ କୋହଲା ପାଗ ସହ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଶୁକ୍ରବାରଠାରୁ ଖସିବ ପାରଦ, ବଢ଼ିବ ଶୀତ। ଭୋରୁ ଭୋରୁ ଝିପଝିପ୍ ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି। ବର୍ଷା ସହ କୋହଲା ପାଗରେ ହନ୍ତସନ୍ତ ରାଜଧାନୀ ବାସିନ୍ଦା। ଆଜି ରାଜ୍ୟରେ କାଁ ଭାଁ ବର୍ଷା ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ସ୍ୱଳ୍ପ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଟ୍ୱିନ୍ ସିଟିରେ କୋହଲା ପାଗ ସହ ହାଲୁକା ବର୍ଷା ହୋଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ମଙ୍ଗଳବାର ସକାଳ 8:30ଟାରୁ ସନ୍ଧ୍ୟା 5:30 ଭିତରେ କଟକରେ 11.4 ମିଲିମିଟର ବର୍ଷା ହୋଇଛି। ଦାରିଙ୍ଗବାଡ଼ିରେ 7 ମିଲିମିଟର, କୋରାପୁଟରେ 4.2 ମିଲିମିଟର ବର୍ଷା ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 7 ମିଲିମିଟର, କୋରାପୁଟରେ 4.2, ଅନୁଗୁଳରେ 3, ପାରଳାଖେମୁଣ୍ଡିରେ 2.4, ଢେଙ୍କାନାଳରେ 1.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, ସମ୍ବଲପୁର ଓ ରାୟଗଡ଼ାରେ ବି ବର୍ଷା ହୋଇଛି। ଶୁକ୍ରବାରଠାରୁ ପାରଦ 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଦିନିଆ ଲଘୁଚାପ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା କମିବା ପରେ ଶୀତ ବଢ଼ିବାଟା ନିଶ୍ଚୟ। ସେପଟେ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ବିଲରେ ସଢ଼ୁଛି ବର୍ଷକର ଅମଳ, ଯାହା ପାଇଁ ଚିନ୍ତାରେ ଚାଷୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।